ସମୁଦ୍ର ପତନଠାରୁ 2040 ଫୁଟ ଉଚ୍ଚ ସେ ପ୍ରାଚୀନ ପୌରାଣିକ ପର୍ବତ କେଉଁଠି, ଦିନେ ଯାହାର ଉଚ୍ଚତା କାଳେ ମାପିଥିଲେ ସିଦ୍ଧାନ୍ତ ଦର୍ପଣର ସ୍ରଷ୍ଟା ମହାମହୋପାଧ୍ୟାୟ ପଠାଣି ସାମନ୍ତ। ବାଘେଲା ରାଜବଂଶର ଖଣ୍ଡପଡ଼ା ରାଜ୍ୟ ସୀମାରେ ଥିବା ପଞ୍ଚଦୁର୍ଗରୁ ଏଇଠି ବି ଥିଲା ଏକ ଐତିହାସିକ ଦୁର୍ଗ, ଯେଉଁଠି ବଜ୍ରପାତରୁ ସୃଷ୍ଟି ହୋଇଥିବା ପୁଷ୍କରିଣୀରେ ଗାଧୋଇ ବ୍ୟାଧିମୁକ୍ତ ହୋଇଯାଇଥିଲେ ମନ୍ଦାର ବେରଣୀର ଜମିଦାର, ଯେଉଁଠି ଏକଦା ଥିଲା ମହାଭାରତ କାଳରେ ବେଦବ୍ୟାସଙ୍କ ଶିଷ୍ୟ ଏବଂ ଅଶ୍ୱମେଧ ପର୍ବର ରଚୟିତା ଜୈମିନି ମୁନିଙ୍କ ଆଶ୍ରମ, ଯାହା ଉପରେ ଠିଆ ହେଲେ ଦିଶୁଛି ମହାନଦୀ, ମହୋଦଧି କୂଳର ମହାପ୍ରଭୁଙ୍କ ମନ୍ଦିର, ଯେଉଁଠି ଆପଣ ସବୁଜ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇଯିବେ। ଆଡଭେଞ୍ଚରସ୍ ଟ୍ରେକିଂ, ରହସ୍ୟ ରୋମାଞ୍ଚକର ଏ ପର୍ବତର ନାଁ ମଣ୍ଡନଗିରି। ଆଉ ଏ ମଣ୍ଡନଗିରି ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ଖୋର୍ଦ୍ଧା, ବୋଲଗଡ଼ ପାଖାପାଖି 65 କିଲୋମିଟର। ବୋଲଗଡ଼ ପହଞ୍ଚିବା ପରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଛାଡ଼ି ଡାହାଣ ପଟେ ଭାଙ୍ଗି ଖଙ୍ଗୁରିଆ ଏବଂ ପରେ ପହଞ୍ଚିଥିଲୁ ସମ୍ପୁର। ସମ୍ପୁର କିଛି କିଲୋମିଟର ଆସିବା ପରେ ଶେଷରେ ଆମେ ଯେଉଁଠି ପହଞ୍ଚିଥିଲୁ ସେଇଠି ଆମକୁ ଅପେକ୍ଷା କରି ରହିଥିଲା ମଣ୍ଡନଗିରି, ଯାହାକୁ ଲୋକେ ଏବେ ବି କହନ୍ତି ମୁଣ୍ଡିଆପଡ଼ା।
ବର୍ତ୍ତମାନ ଆମେ ମଣ୍ଡନଗିରିରେ ଏବଂ ଏଇ ମଣ୍ଡନଗିରି ଯେଉଁଠି ଆମେ ଯିବା ସେ ହେଉଛି ସେଇ ମଣ୍ଡନଗିରି ପାହାଡ଼, ସେ ଯେଉଁ ମୁଣ୍ଡିଆ, ତାର ଶୀର୍ଷକୁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ଯିବା ସମୟରେ ଆପଣଙ୍କ ଯେଉଁ ରାସ୍ତାରେ ଯିବେ ସେଠି ଏକ ସୁନ୍ଦର ପୁଷ୍କରିଣୀଟେ ପଡ଼ିବ, ଯାହାକୁ ଗଡ଼ବନ୍ଧ କୁହାଯାଉଛି ଏଠି। ଏବଂ ଏ ପୁଷ୍କରିଣୀର ସଂଯୋଗ ମଧ୍ୟ ସେ ଗଡ଼ ସହିତ ଏଇଥିପାଇଁ ରହିଛି, କାରଣ ସେ ସମୟରେ କାଳେ ରାଜ ପରିବାରର ରାଣୀ ହୁଅନ୍ତୁ, ରାଜଜେମା ହୁଅନ୍ତୁ, କେହି ଏଠି ସ୍ନାନ କରୁଥିଲେ, ଯେଉଁଥିପାଇଁ ଏ ପୁଷ୍କରିଣୀକୁ କେହି କେହି ଗଡ଼ ପୁଷ୍କରିଣୀ ମଧ୍ୟ କୁହନ୍ତି।
ପାଞ୍ଚ ଗଡ଼, ମାଣିକଗୋଡ଼ା, ଗଡ଼ଦ୍ୱାର, ବୋଲଗଡ଼, ବାଙ୍କୁଇଗଡ଼, ମାଣିବନ୍ଧ ଆଉ ମଣ୍ଡନଗିରିକୁ ଏଣ୍ଟ୍ରି କରୁ କରୁ ଏହା ହେଉଛି ଗଡ଼ଦ୍ୱାର, ଯେଉଁଠି ସେ କାଳର ପଦ୍ମ ପୁଷ୍କରିଣୀ ରହିଛି। କେହି ଜଣେ ରାଣୀଙ୍କର ଏବଂ କେହି ଜଣେ ରାଜଜେମାଙ୍କର ସ୍ନାନ ସ୍ମୃତି। ଏହା ହିଁ ଏଠାକାର ଲୋକକଥା, ଏଠାକାର ଜନଶ୍ରୁତି, ଯାହା ନେପଥ୍ୟରେ କିମ୍ବଦନ୍ତୀ ହେବାରେ ଲାଗିଛି ଏ ପୁଷ୍କରଣୀ, ଏ ପଦ୍ମ ପୋଖରୀ। କାଚକେନ୍ଦୁ ପାଣିର ପଦ୍ମ ପୋଖରୀ ପାରି ହେବା ପରେ ଆରମ୍ଭ ହୋଇଯିବ ଆବୁଡ଼ା ଖାବୁଡ଼ା ରାସ୍ତା। ଦୁଇ ପାଖେ ଜଙ୍ଗଲ, ମଝିରେ ହିଁ ନବବଧୂର ଆଜାନୁଲମ୍ବିତ କେଶ ବୀଥିକା ଭଳି ଅଙ୍କାବଙ୍କା ରାସ୍ତା ଲମ୍ବିଛି।
ସମୁଦ୍ର ପତନରୁ ପାଖାପାଖି 2000 ଫୁଟ ଉପରର କଥା କୁହାଯାଉଥିଲା, କିନ୍ତୁ ଏ ପାହାଡ଼ର ପାଦଦେଶରୁ, ଏ ମଣ୍ଡନ ମୁଣ୍ଡିଆର, ଏ ମଣ୍ଡନ ନଗରୀର ପାଦଦେଶରୁ ପାଖାପାଖି 1150 ଫୁଟ ଉପରୁ, ଅର୍ଥାତ୍ ଏଉଠୁ ବର୍ତ୍ତମାନ 1150 ଫୁଟ ଉପରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ରାସ୍ତା ରହିଛି। ଗାଡ଼ିରେ ଏଇ ରାସ୍ତା ଦେଇ ଆପଣ ଯିବେ, ଆଗକୁ ଯିବେ ଏବଂ ଏଇ ରାସ୍ତା ଦେଇ ଗାଡ଼ିରେ ଉପରକୁ ଉଠିବା ଏତେ ସହଜ ନୁହେଁ। ଯେମିତି ଘଞ୍ଚ ଜଙ୍ଗଲ ରହିଛି, ରାସ୍ତା ମଧ୍ୟ ସେତିକି ବିପଦପୂର୍ଣ୍ଣ, ଆପଣଙ୍କୁ ସତର୍କତାର ସହିତ ଯିବାକୁ ପଡ଼ିବ।
ଯହୁଁ ଯହୁଁ ସମୟ ବିତୁଥିଲା, ପୁରା ଟିମ୍ ଭିତରେ ବଢ଼ୁଥିଲା ଉତ୍ସାହ, ଉଦ୍ବେଗ, ଉତ୍ତେଜନା, ଉଦ୍ଦୀପନା। ପଥ କ୍ଳାନ୍ତିର ଡର ବି ନଥିଲା, କାରଣ ପର୍ବତର ଶିଖରକୁ କଷ୍ଟସାଧ୍ୟ ଏବଂ ବିପଜ୍ଜନକ ହେଲେ ବି ଗାଡ଼ି ଯିବାରେ ଏତେଟା ସମସ୍ୟା ନଥିଲା। ଆପଣଙ୍କୁ ଯଦି ପାହାଡ଼ ଚଢ଼ିବାରେ ଖୁସି ଲାଗେ, ଆପଣ ଯଦି ପରିବେଶ ପ୍ରକୃତି ପ୍ରେମୀ, ଆପଣଙ୍କୁ ଯଦି ଆଡ଼ଭେଞ୍ଚରସ୍ ଟ୍ରେକିଂ ଭଲ ଲାଗେ, ତେବେ ଆପଣ ବିନା ଗାଡ଼ିରେ ପାହାଡ଼କୁ ଚଢ଼ି ଚଢ଼ି ଯାଇପାରିବେ। ଦିନେ ଏ ଅଞ୍ଚଳ ଅଗନା ଅଗନି ଶ୍ୱାପଦ ସଂକୁଳ ଥିଲା, କିନ୍ତୁ ଏବେ ଅବଶ୍ୟ ସେ ଭୟ ନାହିଁ।
ନୀଳ ଆକାଶ ତଳେ ଘଞ୍ଚ ଜଙ୍ଗଲ ଭିତରେ ସେ ପାହାଡ଼ ଉପରକୁ ଯିବା ଯେତିକି ମଜା ଦେବ ଆପଣଙ୍କୁ, ଏ ସବୁଜ ବନାନୀ ସହିତ ହିଲ୍ ଟ୍ରେକିଂ ଆହୁରି ମଜା ଦେବ। କିନ୍ତୁ ଏ ମଣ୍ଡନ ମୁଣ୍ଡିଆ ଉପରକୁ ଚଢ଼ିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ତ ଆମେ ଯିବୁ, କିନ୍ତୁ ଆପଣଙ୍କ ଜାଣିବା ଉଦ୍ଦେଶ୍ୟରେ ଆମେ ଗୋଟେ କଥା କହୁଛୁ ଯେ ଆପଣ ଯଦି ପାଦରେ ଚାଲିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପାହାଚର ବ୍ୟବସ୍ଥା କରିଦିଆଯାଇଛି। ଏବେ କିଛି ଦିନ ତଳେ ଏ କାମ ସରିଛି। ପାଖାପାଖି 752 ପାହାଚ ଏଠି ରହିଛି। ଆପଣ ଏଇ ପାହାଚରେ ଚଢ଼ି ଚଢ଼ି ଏ ମଣ୍ଡନ ମୁଣ୍ଡିଆର ଶିଖରରେ ପହଞ୍ଚି ପାରିବେ।
ପୂର୍ବେ ଏମିତି ବ୍ୟବସ୍ଥା ନଥିଲା, କିନ୍ତୁ ହାଲରେ ଏମିତି ବ୍ୟବସ୍ଥା କରାଯାଇଛି। ଯଦି କେହି ବିପଜ୍ଜନକ ଅସୁରକ୍ଷିତ ରାସ୍ତା ଦେଇ ଉପରକୁ ଯିବାକୁ ନ ଚାହାନ୍ତି, କେହି ଯଦି ରଫ୍ ଟଫ୍ ରାସ୍ତାରେ ଯାଇ ରୋମାଞ୍ଚକର ଅନୁଭୂତି ନେବାକୁ ଚାହାନ୍ତି ନାହିଁ, ତେବେ ସେମାନେ ଡାହାଣ ପଟେ ପଡ଼ିଥିବା ପାହାଚ ଦେଇ ଯାଇପାରିବେ, ଯାହା ଶିଖରକୁ ଲମ୍ବିଛି ସମୁଦାୟ 752 ପାହାଚ। ଆମ ଭିତରୁ କେହି ପାହାଡ଼ ଚଢ଼ି ଉପରକୁ ଯିବାକୁ ଚାହୁଁନଥିଲେ, ମୁଖ୍ୟ ରାସ୍ତା ବାଟେ ଯିବାକୁ ଚାହିଁଥିଲା ଆମ ଟିମ୍।
ଯାଇଥିଲୁ। ଆଉ କିଛି ବାଟ ଯିବା ପରେ ବାମପଟେ ପ୍ରକୃତି କୋଳରେ ଏକ ସୁନ୍ଦର ଜାଗାରେ ଅଟକିଥିଲୁ, ଯେଉଁଠି ଅରଣ୍ୟ ଦେବୀ ଅଛନ୍ତି, ବୁଢ଼ୀ ଦେଇ।
ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ। ଏ ସୀମା ଆପଣ ଭାବୁଥିବେ କେଉଁ ସୀମା ଏଇଟା? ଏଇଟା ହେଉଛି ଖାସମହଲ ଏବଂ ଏଇ ଯେଉଁ ସୀମା ଆ ସେପଟଟା ଖଣ୍ଡପଡ଼ା ଯାଉଛି। ଖଣ୍ଡପଡ଼ା ରାଜାଙ୍କ ସମୟରେ ଏ ସୀମା ଥିଲା। ବର୍ତ୍ତମାନ ଆପଣ ଏହାକୁ ଖୋର୍ଦ୍ଧା ଜିଲ୍ଲା ଏବଂ ଏପଟେ ନୟାଗଡ଼ ଜିଲ୍ଲା ସହିତ ସୀମା କହିପାରିବେ। ବର୍ତ୍ତମାନ ଆମେ ଏଇଠି ଏଥିପାଇଁ ଅଟକିଲୁ କାରଣ ଆଉ ଏଇ ଯେଉଁ ରାସ୍ତା ରହିଛି ଏବଂ ସେପଟେ ବୁଲିକି ଯିବା ପାଇଁ ଏ ରାସ୍ତାରେ ଗାଡ଼ି ଆମର ଆସିପାରିବ ନାହିଁ। ପାହାଡ଼ ଉପରକୁ ଉଠୁ ଉଠୁ ଏଇଠି ମାଆଙ୍କୁ ଦର୍ଶନ କରିକି ଆମେ ଆଗକୁ ବଢ଼ିବୁ। କେଉଁ ମା ଏଠି? ମା ମଉସା ବୁଢ଼ୀ ଠାକୁରାଣୀ, ବୁଢ଼ୀ ଦେଇ ରହୁଛନ୍ତି, ଯାହାଙ୍କୁ ଜଙ୍ଗଲ ଦେବୀ କୁହାଯାଏ ଏବଂ ଖଣ୍ଡପଡ଼ା ରାଜାଙ୍କର ସେ ଆରାଧ୍ୟ ଦେବୀ ଥିଲେ। ଆସନ୍ତୁ ତାଙ୍କୁ ଦର୍ଶନ କରିଦେବା। ଏବଂ ଆପଣ ପାହାଡ଼ ମଣ୍ଡନଗିରି ଉପରକୁ ଯିବା ପାଇଁ ଏ ଯେଉଁ ଆବଡ଼ା ଖାବଡ଼ା ରାସ୍ତାରେ ଆପଣଙ୍କୁ ବୁଢ଼ୀ ଦେଇଙ୍କୁ ଦର୍ଶନ କରିକି ଯିବା ଆପଣଙ୍କୁ ଆଉ ଟିକେ ଅଧିକ ଉତ୍ସାହିତ କରିବ।
ଯେମିତି ମୟୂରଭଞ୍ଜ ମୋଗଲବନ୍ଦୀ, ସେମିତି ଏଠି ଏ ସୀମା ଖାସମାହାଲ ଓ ରାଜାଙ୍କ ରାଜ୍ୟ ସୀମା। ଏପଟେ ମୋଗଲବନ୍ଦୀ, ସେପଟେ ଏକଦା ଖଣ୍ଡପଡ଼ା ରାଜ୍ୟ ଥିଲା, ଯାହାର ଉତ୍ତର ସୀମାରେ ମହାନଦୀ ବହୁଥିଲା। କାଳିଗିରି ନଦୀ ପାଖରୁ କମେଇ ନଈ ପର୍ଯ୍ୟନ୍ତ ସୀମାକୁ ନେଇ ସୃଷ୍ଟି ହୋଇଥିଲା ବ୍ରିଟିଶ ରାଜ ସମୟରେ ଏକ ଏ ଗଡ଼ଜାତ ରାଜ୍ୟ। ମୁଖ୍ୟ ସହର କଣ୍ଟିଲୋ ଥିଲେ ହେଁ ଖଣ୍ଡପଡ଼ାରେ ହିଁ ଥିଲା ରାଜଧାନୀ। ପ୍ରଥମେ ନୟାଗଡ଼ ରାଜ୍ୟର ଅଂଶବିଶେଷ ଥିବା ଖଣ୍ଡପଡ଼ା 1599 ମସିହାରେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ଯାହା ପଛରେ ଯଦୁନାଥ ସିଂ ମଙ୍ଗରାଜଙ୍କ ନେତୃତ୍ୱ ଥିଲା। ଶାସକମାନେ ବାଘେଲା ରାଜବଂଶର ଥିଲେ ଏବଂ 1948 ମସିହା ଜାନୁଆରୀ 1 ତାରିଖରେ ଭାରତରେ ବିଲୟ ହୋଇଯାଇଥିଲା ଏ ରାଜ୍ୟ ଖଣ୍ଡପଡ଼ା।
ମା ବୁଢ଼ୀ ଦେଇ ପ୍ରତ୍ୟକ୍ଷ ଦେବୀ। ଗୋଟେ ବଡ଼ କଥା ଏହା ହେଉଛି ଯେ ଏଠି କାଳେ ଏକଦା ନରବଳି ପଡ଼ୁଥିଲା ଏବଂ ଏବେ କାଳେ ରାଜାଙ୍କ ନିର୍ଦ୍ଦେଶରେ ନରବଳି ଦେଉଥିବା ମାଆଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି, ତଣ୍ଟିକଟା ଯାହାକୁ କୁହାଯାଉଥିଲା, ସେମାନେ ଏବେ ବି ଅଛନ୍ତି।
ଆଉ ତତ୍କାଳୀନ ସମୟରେ ଏହା ହିଁ ଥିଲା ସୀମା। ଏଠାକାର ପ୍ରତିଷ୍ଠିତ ଦେବୀ ଜଙ୍ଗଲ ଦେବୀ ବୁଢ଼ୀ ଦେଇ କେବେଠାରୁ ଏଠି ବିରାଜିତା ଅଛନ୍ତି ସେ ସମ୍ପର୍କରେ ବିଶେଷ ତଥ୍ୟ ନଥିଲେ ହେଁ ଚମତ୍କାର କଥା ଏଇଆ, ଏଠି ବି ଦିନେ ନରବଳି ଦିଆଯାଉଥିଲା। ବୁଢ଼ୀ ଦେଇଙ୍କ ଦର୍ଶନ ପରେ ଉପରକୁ ଉଠିଥିଲୁ। ଆହୁରି ବାକି ଥିଲା ପାଖାପାଖି 1.5 କିଲୋମିଟର ବାଟ। ରାସ୍ତାର ଅବସ୍ଥା ଖୁବ୍ ଭୟଙ୍କର ଥିଲା। ଠା ଠା ବୁଲାଣି ମୋଡ଼, କେଉଁଠି ମାଟି ଅତଡ଼ା ଖସିଥିଲା। ଅତି ସାବଧାନ ସହକାରେ, ଅତି ସତର୍କତାର ସହ ଆଗକୁ ଆଗକୁ ଆମ ଗାଡ଼ି ଗଡ଼ୁଥିଲା। ଏ ଭୟ ଥିଲା ଯେମିତି ଯେକୌଣସି ସମୟରେ ଆମ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ। କେଉଁଠି କେଉଁଠି ଗାଡ଼ି ଆଦୌ ଉପରକୁ ଉଠୁନଥିଲା। ତେବେ ଭୟ ଭିତରେ ଏ ଚମ୍ପା, ପଣସ, କେନ୍ଦୁ, କଇଁଚି, କାକୁଡ଼ି, କଣ୍ଟେଇ କୋଳିର ଜାଙ୍ଗୁଲୁ ମାଙ୍ଗୁଲୁ ହାଲକା ଅରଣ୍ୟରେ ଯାଉ ଯାଉ ଖୁସି ବି ଲାଗୁଥିଲା। ସତେ ଯେମିତି ଖୋର୍ଦ୍ଧା ନୟାଗଡ଼ ସୀମାନ୍ତ ମଣ୍ଡନଗିରି ଆମେ ଯାଉନୁ, ଆମେ ଯାଉଛୁ ଗଜପତିର ମହେନ୍ଦ୍ରଗିରି। ଗଲା ଶୀତରେ ମହେନ୍ଦ୍ରଗିରି ଉପରକୁ ଯିବାବେଳେ ଯେଉଁଭଳି ଅନୁଭୂତି ଆମକୁ ମିଳିଥିଲା, ତାଠାରୁ ଏ ଅନୁଭୂତି କିଛି କମ୍ ନଥିଲା। ମହେନ୍ଦ୍ରଗିରିର ସୌନ୍ଦର୍ଯ୍ୟଠାରୁ ଏଠାକାର ସୌନ୍ଦର୍ଯ୍ୟ ବି କୌଣସି ଗୁଣରେ କମ୍ ନଥିଲା। ଆଉ ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଜିପ୍।
ଶେଷରେ ଆମେ ସେଇଠି ପହଞ୍ଚି ସାରିଛୁ ଯାହାକୁ କୁହାଯାଉଛି ମଣ୍ଡନଗିରି। ଏ ପାହାଡ଼ ଉପରେ, ମୁଣ୍ଡିଆ ଉପରେ ପହଞ୍ଚି ସାରିବା ପରେ ଆପଣଙ୍କୁ ଏହାର ସୌନ୍ଦର୍ଯ୍ୟ ମନ୍ତ୍ରମୁଗ୍ଧ କରିବ, ଆପଣଙ୍କୁ ଆକର୍ଷିତ କରିବ ଏବଂ ଏତେ ସୁନ୍ଦରତା ଆ ଉପରେ ଭରି ରହିଛି, ଆପଣଙ୍କର ସବୁ ପରିଶ୍ରମ, ସବୁ କ୍ଳାନ୍ତିକୁ ମେଣ୍ଟେଇ ଦେବ।
ସମୁଦ୍ର ପତନଠାରୁ ଏହାର ଉଚ୍ଚତା 2040 ଫୁଟ କୁହାଯାଉଛି ଏବଂ ପାହାଡ଼ର ପାଦଦେଶରୁ ଉଚ୍ଚତା 1150 ଫୁଟ। ସେ କାଳରେ କାଳେ ଏହାର ଉଚ୍ଚତା ମାପିଥିଲେ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ ବା ପଠାଣି ସାମନ୍ତ, ଯିଏ କେବଳ ଦୁଇ ଗୋଟି ବାଉଁଶ ନଳୀ ସାହାଯ୍ୟରେ ଗ୍ରହମଣ୍ଡଳ ନକ୍ଷତ୍ରଙ୍କ ଗତିବିଧି ଦେଖି ପାଣିପାଗ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମ୍ପର୍କରେ ନିର୍ଭୁଲ ତଥ୍ୟ ଦେଇପାରୁଥିଲେ। ଗୋଲ ଯନ୍ତ୍ର, ସୂର୍ଯ୍ୟଘଡ଼ି, ଶଙ୍କୁଦଣ୍ଡ, ଉଲମ୍ବୀ ଚକ୍ର, ମାନଯନ୍ତ୍ର, ଖଗୋଳ ଯନ୍ତ୍ର ଭଳି ସ୍ୱନିର୍ମିତ ଯନ୍ତ୍ରପାତି ସାହାଯ୍ୟରେ ମହାକାଶର ଗବେଷଣା କରୁଥିଲେ। ଯେଉଁ ବିସ୍ମୟ ଜ୍ୟୋତିର୍ବିଜ୍ଞାନୀଙ୍କୁ ନେଇ 1899 ମସିହାରେ ଲେଖିଥିଲା ବ୍ରିଟେନର ଚର୍ଚ୍ଚିତ science magazine Nature and Knowledge କି ଏହି ସାଧକ ବିଜ୍ଞାନୀ ହେଉଛନ୍ତି ୟୁରୋପୀୟ ମହାଦେଶର ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଟାଇକୋ ବ୍ରାହେଙ୍କ ଠାରୁ ଶ୍ରେଷ୍ଠତର। 2500ଟି ଶ୍ଳୋକକୁ ନେଇ ଯାହାଙ୍କର ରହିଛି ଦୀର୍ଘ 2 ଦଶନ୍ଧିର ଉତ୍ସର୍ଗୀକୃତ ସାଧନାର ସର୍ବଶ୍ରେଷ୍ଠ କୃତି ସିଦ୍ଧାନ୍ତ ଦର୍ପଣ।
ତେବେ ଏହି ପାହାଡ଼ର ଉଚ୍ଚତା ପଠାଣି ସାମନ୍ତ ମାପିଥିଲେ କି ନା ସେ ନେଇ ଆମକୁ କୌଣସି ପ୍ରମାଣସିଦ୍ଧ ତଥ୍ୟ ମିଳିପାରିନଥିଲା, କିନ୍ତୁ ଉଚ୍ଚତାକୁ ନେଇ ଆମର ଅଧିକ ଜାଣିବାର ଆବଶ୍ୟକତା ନଥିଲା। ଯାହା ଆମ ଆଖି ସାମ୍ନାରେ ଥିଲା ତାହା ହେଲା କେବଳ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ।
3 କିଲୋମିଟର ବ୍ୟାପୀ ଏ ମଣ୍ଡନଗିରି ପାହାଡ଼ର ଏ ମୁଣ୍ଡିଆର ପୃଷ୍ଠଦେଶ ଏବଂ ଏ ପୃଷ୍ଠଦେଶରେ ଏ ପାହାଡ଼ ଉପରେ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ପ୍ରଭୁ ରଘୁନାଥଙ୍କ ମନ୍ଦିର ଏବଂ ଏହା ସହିତ ଯୋଡ଼ି ଦିଆଯାଇଛି ତ୍ରେତୟା ଯୁଗର କିମ୍ବଦନ୍ତୀ। ଆସନ୍ତୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିନେବା।
ପାହାଡ଼ ଶିଖରରେ ମନ୍ଦିର ରହିଛି, କହୁଛନ୍ତି 700 ବର୍ଷର ପୁରୁଣା ମନ୍ଦିର, ରଘୁନାଥ ମନ୍ଦିର। ମନ୍ଦିର ଭିତରେ ଭଗବାନ ରାମଙ୍କ ରାଜ୍ୟାଭିଷେକ ପ୍ରତିମା ରହିଛି, ନିତ୍ୟ ପୂଜା ଆରାଧନା ଚାଲିଛି। ଆଉ ଏ କିମ୍ବଦନ୍ତୀ ବି ଯୋଡ଼ି ଦିଆଯାଇଛି କି ବନବାସ କାଳରେ ଏଠି ବି ଭାଇ ଲକ୍ଷ୍ମଣଙ୍କ ସହ ଭଗବାନ ରାମଙ୍କ ପାଦ ପଡ଼ିଥିଲା। ଅର୍ଥାତ୍ 14 ବର୍ଷ ବନବାସ କାଳରେ ମଣ୍ଡନଗିରି ଆସିଥିଲେ ଭଗବାନ ରାମ।
ଆମର ସମସ୍ତ କିମ୍ବଦନ୍ତୀ ରହିଛି ମୁନି ଋଷିମାନଙ୍କର ଆଶ୍ରମ। ଏ ଜୈମିନି ମହର୍ଷିଙ୍କର ଆଶ୍ରମ, ପୁରାତନ ମଠ।
ଏ ସେଇ ମଣ୍ଡନଗିରି ଯାହାଙ୍କ ସହ ଜୈମିନି ମୁନିଙ୍କୁ ନେଇ ପୌରାଣିକ ଆଖ୍ୟାୟିକା ଯୋଡ଼ି ଦିଆଯାଇଛି। ଜୈମିନି ପ୍ରାଚୀନ ଭାରତର ମହାନ ଋଷି ଥିଲେ। ପୂର୍ବ ମୀମାଂସାର ପ୍ରଣେତା ଏବଂ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କ ଶିଷ୍ୟ ଥିଲେ। ମୁଖ୍ୟ ମହାଭାରତ ଲେଖିଥିଲେ ବେଦବ୍ୟାସ। ତାଙ୍କ ପାଖରୁ ଶୁଣି ଶୁଣି ନିଜ ନିଜ ମହାଭାରତ ସଂହିତା ଲେଖିଥିଲେ ବ୍ୟାସଙ୍କ ଚାରି ଶିଷ୍ୟ ସୁମନ୍ତ, ପୈଲ, ଶୁକ ଏବଂ ଜୈମିନି। ମହାଭାରତରେ ଜନ୍ମେଞ୍ଜୟ ଏବଂ ଯୁଧିଷ୍ଠିରଙ୍କ ଅଶ୍ୱମେଧ ଯଜ୍ଞ କଥା ଲେଖାଯାଇଛି। 68 ଏହି ଅଧ୍ୟାୟକୁ କୁହାଯାଉଛି ଜୈମିନୀୟ ଅଶ୍ୱମେଧ ପର୍ବ। ଆଉ ଏ ମଣ୍ଡନଗିରି ସେ କାଳରେ କାଳେ ଏଇ ଗିରିରେ ରହୁଥିଲେ, ଏଇଠି ତାଙ୍କ ଆଶ୍ରମ ଥିଲା। କେବଳ ଜୈମିନି ମୁନିଙ୍କର ନୁହଁ, ଏ ପର୍ବତ ସାଧୁସନ୍ଥଙ୍କର ଅତି ପ୍ରିୟ ଥିଲା ବୋଲି କୁହାଯାଏ।
ଦିନ ଥିଲା ଏଠି ସାଧୁସନ୍ଥମାନଙ୍କର ମେଳା ଲାଗୁଥିଲା, ଯାଗଯଜ୍ଞ ହେଉଥିଲା, ନାମଯଜ୍ଞ ହେଉଥିଲା, ଧର୍ମ ସଭା ବସୁଥିଲା। କିନ୍ତୁ ଏବେ ତାହା ନାହିଁ। ସେସବୁ ଏବେ ସ୍ମୃତି ହୋଇ ରହିଛି, କେବଳ ଜନଶ୍ରୁତିରେ ବଞ୍ଚି ରହିଛି।
ମଣ୍ଡନଗିରିରେ ଅନେକ ସାଧୁସନ୍ଥ ମହନ୍ତ ବି ରହିଆସିଛନ୍ତି। ପୁରୁଷୋତ୍ତମ ଦାସଙ୍କ ପରେ ଗୌରାଙ୍ଗ ଦାସ, ଯାହାଙ୍କ ସମୟରେ ଏଠି ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ପରେ ଉଦାସୀ ବାବା, ରଘୁବର ଦାସ, ଲମ୍ବୋଦର ଦାସ, ହନୁମନ୍ତ ଦାସ, ରାମ ଦାସ ଏବଂ ଅନାଦି ରାମଚରଣ ଦାସ।
ପୁରୁଷୋତ୍ତମ ଦାସ ତୀର୍ଥ କରି ଯିବା ପରେ ତାଙ୍କ ପରେ ଗୌରାଙ୍ଗ ଚରଣ ଦାସ ଜଣେ ଏଠି ବାବାଜୀ ରହିଲେ। ସେ ବି କିଛି ଦିନ ଠାକୁରଙ୍କ ସେବା କଲେ। ଆଉ ସେ ଗୌରାଙ୍ଗ ଚରଣ ଦାସ ରାମଚନ୍ଦ୍ରଙ୍କ ମୂର୍ତ୍ତି ଏଠି ସ୍ଥାପନ କରିଥିଲେ।
ତେବେ ରଘୁବର ଦାସ ଯେତେବେଳେ ଏଠି ରହୁଥିଲେ, ଏମିତି କିଛି ଘଟୁଥିଲା ଯାହାକୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କାହାଣୀ ଲାଗିପାରେ। କାରଣ ରଘୁବର ଦାସ ବାଘଟେ ପାଳିଥିଲେ, ଯାହାର ନାଁ ଥିଲା ନୃସିଂହ।
ବାବାଜୀ ରଘୁବୀର ଦାସ ଏଠାରେ ରହିଲେ। ସେ ଏଠି ଯେତେବେଳେ ଦୁର୍ଗମ ପାହାଡ଼ ଥିଲା, ତେଣୁ ଯିବା ଆସିବା ପାଇଁ ଅସୁବିଧା ହେବାରୁ ସେ ଏକ ବାଘ ରଖିଥିଲେ। ବାଘ ନାଁ ନରସିଂହ। ପ୍ରତିଦିନ ବାଘ ପ୍ରସାଦ ଖାଏ। ବାବାଜୀଙ୍କୁ ପ୍ରାୟ ନେଇ ବାବାଜୀ ତଳକୁ ଗଲେ, ପାହାଡ଼ ତଳକୁ ତାଙ୍କୁ ଛାଡ଼ି ଦେଇ ଆସେ। ସେ ସମ୍ବଲପୁର ଆଉ ବିଭିନ୍ନ ଗ୍ରାମରେ ଭିକ୍ଷା କରି ପ୍ରତିପୋଷଣ କରନ୍ତି।
ରଘୁନାଥ ମନ୍ଦିର ପାଖରେ ରହିଛି ଏ ଗୁହା ଭଳି ପୁଷ୍କରିଣୀ। ମଣ୍ଡନଗିରିକୁ ନେଇ ଯେମିତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ରହିଛି, ଏ ପୁଷ୍କରିଣୀକୁ ନେଇ ମଧ୍ୟ ସେମିତି ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ କିମ୍ବଦନ୍ତୀ ରହିଛି, ଯାହା ପଛରେ ଆସ୍ଥା ରହିଛି, ରହିଛି ଆଧ୍ୟାତ୍ମିକତା।
ଏ ପାହାଡ଼ ଉପରେ ଆଉ ଏକ ଚମତ୍କାର କଥା ହେଉଛି ଏ ଜଳାଶୟ। ଏ ଜଳାଶୟର ଚମତ୍କାରିତା ଏହା ହେଉଛି, ବର୍ଷକ 12 ମାସ 365 ଦିନ ଆପଣ ଯେତେବେଳେ ବି ଆସନ୍ତୁ ଏଠି ଜଳ ପାଇବେ। କୁହାଯାଏ ଏକ ଭୟଙ୍କର ବଜ୍ରପାତରୁ ଏ ଜଳାଶୟର କାଳେ ସୃଷ୍ଟି ହୋଇଛି ଏବଂ ଏହା ସହ ଏକ ଜମିଦାରଙ୍କର କାହାଣୀ ଯୋଡ଼ି ହୋଇଛି।
ଏହା ହେଉଛି ପାହାଡ଼ ଶିଖର ଦେଶରେ ଥିବା ପୁଷ୍କରିଣୀ, ଯାହାର ପାଣି କେବେ ଶୁଖେ ନାହିଁ। ପଞ୍ଚଦୁର୍ଗ ବା ପାଞ୍ଚଗଡ଼ର କେନ୍ଦ୍ରସ୍ଥଳ ବାଙ୍କୁଇରେ ରହିଛନ୍ତି ତାରେଶ୍ୱର। ଆଉ ତାରେଶ୍ୱରଙ୍କ ନିର୍ଦ୍ଦେଶରେ ଯେତେବେଳେ ଏ ମୁଣ୍ଡିଆପଡ଼ାରେ ପହଞ୍ଚିଥିଲେ ପୁରୁଷୋତ୍ତମ ଦାସ, ସେତେବେଳେ ଏଠି ଅଚାନକ ବଜ୍ରପାତ ହୋଇଥିଲା, ସୃଷ୍ଟି ହୋଇଥିଲା ଏ ପୁଷ୍କରିଣୀ। ଆଉ ଏ ପୁଷ୍କରିଣୀର ପାଣି ପିଇ ସୁସ୍ଥ ହୋଇଯାଇଥିଲେ ମନ୍ଦାର ବେରଣୀର ଜମିଦାର। ଯେଉଁ ମନ୍ଦାର ବେରଣୀ ସେତେବେଳେ ଖଣ୍ଡପଡ଼ା ରାଜ୍ୟ ଭିତରେ ଆସୁଥିଲା, ଗୁରୁତର ଦୁରାରୋଗ୍ୟରେ ପୀଡ଼ିତ ହୋଇଥିଲେ ଜମିଦାର ତ୍ରିଲୋଚନ ସାହୁ।
ସେ ଏଠାରେ ଆସି କିଛି ଲୋକ ବାକ ଆଣି ପୋଖରୀ ଖୋଳିଲେ, କିନ୍ତୁ ପାଣି ବାହାରିଲା ନାହିଁ।
ରାତିରେ ବଜ୍ରପାତ ଭାବରେ ପାଣି ବାହାରିଲା, ତାହା ଖାଇକି ସେ ଆରୋଗ୍ୟ ହେଲେ। ତାପରେ ସେଇ ପାଣି ପିଇ ବହୁ ଲୋକ ବି ଆ ପୂର୍ବରୁ ଆରୋଗ୍ୟ ହୋଇଛନ୍ତି।
ଏହା ଏମିତି ଏକ ଜାଗା, ଆପଣ ଯଦି କେବେ ଭାଦ୍ରବ ମାସରେ ଆସୁଛନ୍ତି ତେବେ ପାହାଡ଼ ଉପରେ ଠିଆ ହେଲେ ଆପଣ ଏଇଠୁ ପୁରୀ ମନ୍ଦିର ଦେଖିପାରିବେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦେଖିପାରିବେ, ତିଗିରିଆ, ମାଣିଆବନ୍ଧ, ଆଠଗଡ଼, ବଡ଼ମ୍ବା ଦେଖିପାରିବେ, ଦେଖିପାରିବେ ମହାନଦୀ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏ ମଣ୍ଡନଗିରି, କିନ୍ତୁ ସର୍ବପ୍ରିୟ ହୋଇପାରିନାହିଁ।
ଭାରତର ଯେକୌଣସି ପାର୍ବତ୍ୟ ପର୍ଯ୍ୟଟନ କ୍ଷେତ୍ରଠାରୁ କୌଣସି ଗୁଣରେ କମ୍ ନୁହେଁ ମଣ୍ଡନଗିରି। କ୍ୟାମ୍ପ ଫାୟାର କରିପାରିବେ, ହିଲ୍ ରାଇଡିଂ କରିପାରିବେ। ପାର୍ବତ୍ୟ ସୌନ୍ଦର୍ଯ୍ୟରେ ନିଜକୁ ଏକାକାର କରିବା ସହ ସବୁଜ ସୌନ୍ଦର୍ଯ୍ୟର ବଳ ଭିତରେ ବନ୍ଦୀ ଯାଯାବର ଭଳି ନିଜକୁ ଇଚ୍ଛାବନ୍ଦୀ ମଧ୍ୟ କରିପାରିବେ। ଏ ମଣ୍ଡନଗିରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, କିନ୍ତୁ ପର୍ଯ୍ୟଟନର ଯୋଗ୍ୟତା ହାସଲ କରିପାରିନାହିଁ। ସେଥିପାଇଁ ଅନେକ ଉଦ୍ୟମର ଆବଶ୍ୟକତା ରହିଛି, ପ୍ରିୟ ପ୍ରଚେଷ୍ଟାର ପ୍ରତୀକ୍ଷା ରହିଛି।
ପ୍ରଶ୍ନ ଉଠିପାରେ, ଆପଣ କାହିଁକି ଆସିବେ ମଣ୍ଡନଗିରି? କ'ଣ ସବୁ ଏଠି ଅଛି? ସବୁ ଅଛି ଯାହା ଆପଣ ଖୋଜୁଛନ୍ତି।
କ'ଣ ନାହିଁ, ସବୁ ଅଛି। ପର୍ବତ ଅଛି, ଜଙ୍ଗଲ ଅଛି, ଜଙ୍ଗଲର ସୌନ୍ଦର୍ଯ୍ୟ ବି ଅଛି, ଗଛ ବୃକ୍ଷ ଅଛି, ଶୁଦ୍ଧ ଅମ୍ଳଜାନ ବି ଅଛି। ରହିଛି ମନମତାଣିଆ ସିଂହନାଦ ନଦୀବନ୍ଧ, ରହିଛି ଆସ୍ଥାର ମୃତ ସଞ୍ଜୀବନୀ କୁହାଯାଉଥିବା ପାଷାଣ ଭେଦି।
ଆଉ ଏକ ଚମତ୍କାର କଥା ଏ ମୁଣ୍ଡିଆ ଉପରେ ରହିଛି, ତାହା ହେଉଛି ଯୁଆଡ଼େ ଆପଣ ଦେଖିବେ ଚମ୍ପା ଗଛ ହିଁ ଦେଖିବାକୁ ପାଇବେ ଏବଂ ସେ ଚମ୍ପା ଫୁଲର ବାସ୍ନା ଆପଣଙ୍କୁ ଆହୁରି ଆକର୍ଷିତ କରିବ। ଆପଣଙ୍କୁ ଏମିତି ଲାଗିବ ସତରେ ଯେମିତି ଏ ମଣ୍ଡନଗିରି ଚମ୍ପାନଗରୀ।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, କଥା କାହାଣୀ କିମ୍ବଦନ୍ତୀ ଭିତରେ ସହରଠୁ ଦୂର ଏତେ ପାଖରେ ଏମିତି ଏକ ନୀଳ ସ୍ୱର୍ଗ। କେବେ ଯଦି ଆପଣ ଯାଉଛନ୍ତି ନିରାଶ ହେବେନି, କାରଣ ଆପଣ ଏଠି ସବୁ ପାଇବେ ଯାହା ଖୋଜୁଛନ୍ତି, ଗ୍ୟାରେଣ୍ଟି।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।